ଦେଖ, SGB 3ଟା। The trial was postponed for the next day. ଟ୍ରାଏଲ୍ଟି postpone ହେଇଗଲା ନେକ୍ସଟ ଡେ, ମାନେ ତା ପରଦିନକୁ ତାକୁ କ'ଣ କଲେ, ଗଡ଼େଇଥିଲେ। But the lawyer was terribly upset. ସେତେବେଳକୁ ଲୟର୍ଟି କ'ଣ ହେଇଯାଇଥିଲା ନା ଭୀଷଣ ବିରକ୍ତ ହୋଇଯାଇଥିଲା। He scolded to the witness for giving contradictory facts. କ'ଣ ପାଇଁ ରାଗିଥିଲା ନା ହି ସ୍କୋଲ୍ଡେଡ଼ ମାନେ ସେ ଗାଳି କଲା ଦ ୱିଟନେସ୍କୁ for giving contradictory facts. ଯେଉଁ ବିପରୀତ ବୋଧକ ଉତ୍ତର ଦେଇଥିଲେ, ଦୁଇ ଜଣ ଦୁଇ ଜଣ ବିପରୀତ ଉତ୍ତର ଦେଇନଥିଲେ କି? ଇଏ କହିଥିଲା କି ଦିନରେ ଚୋରି ହେଇଛି, ସେ କହୁଛି ରାତିରେ ଚୋରି ହେଇଛି। ସେଥିପାଇଁ ସେ ମନେ ମନେ ବହୁତ ଗାଳି ଦେଲା। But each of the witness told that he had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷୀ ଦୁଇ ଜଣ ଯେଉଁ ସେ କହୁଛନ୍ତି ଯେ ଆମେ ଦୁଇ ଜଣ ଦୁଇ ଜଣ ସତ କହୁଛୁ। The case is lost. କେସ୍ଟି ସେତେବେଳକୁ କ'ଣ ହାତରୁ ଖସିଗଲାଣି। There is no hope for saving the case. ଏଠାରେ କୌଣସି ଆଶା ନାହିଁ କେସ୍ଟିକୁ ଆଉ ସେଭ୍ କରିବା ପାଇଁ। No need for sending a third witness, grumbled the angry lawyer. Angry ଲୟର୍ଟି ରାଗିକିନା କହୁଛି ଯେ ଆଉ ଥାର୍ଡ଼ ୱିଟନେସ୍କୁ ପଠାଇବା କିଛି ଆବଶ୍ୟକ ନାହିଁ। Ali, the lawyer's cook, ଅଲି ହେଉଛି ଲୟର୍ର ରୋଷେଇଆଳ, was listening to all this. ସେସବୁ ତାକୁ ବସି ଶୁଣୁଥିଲା। He said, ସେ କହିଲା, "Take me as the third witness." ମୋତେ ତୃତୀୟ ୱିଟନେସ୍ କରି ମୋତେ ନିଅ। "I can save the case." ମୁଁ କେସ୍ଟିକୁ ରକ୍ଷା କରିଦେବି। The lawyer laughed and said, ହସିଲା ଏବଂ କହିଲା, "This is impossible, as you are a mere cook." ସେ କ'ଣ କହୁଛି ନା ଲୟରଟେ ହସିକିନା କହୁଛି, ତମେ କେବଳ ହେଉଛ ମୋର ରୋଷେଇଆଳ, ଏହା ଅସମ୍ଭବ। You should know this. ତୁମେ ଏହା ଜାଣିଛ। Ali in his faulty English said, "Sir, I have been cooking you." ଅଲି ତା ଫଲ୍ଟି ଇଂଲିଶ ବା ଭୁଲ ଇଂଲିଶ କହୁଛି କି, "Sir, I have been cooking you." ମୁଁ ତୁମକୁ ରାନ୍ଧିଦେବି, ଫର୍ the ସରି ରାନ୍ଧୁଛି, for the last 10 year, ମାନେ ମୁଁ ତୁମକୁ ରାନ୍ଧୁଛି ଗତ 10 ବର୍ଷ ହେଲାଣି। ଆଣ୍ଡ you know, ଏବଂ ତୁମେ ଜାଣିଛ, I can also cook the judge and governor. ଏବଂ ତୁମେ ଜାଣିଛ ମୁଁ ସବୁବେଳେ କ'ଣ କରେ ନା ଜଜ୍ ଆଉ ଗଭର୍ଣ୍ଣରକୁ ମଧ୍ୟ ରାନ୍ଧିଦିଏ। I am an excellent cook. ମୁଁ ଜଣେ ଏକ୍ସିଲେଣ୍ଟ ବା ଏକ୍ସିଲେଣ୍ଟ ମାନେ ବୁଝିପାରୁଛ, ଉଚ୍ଚତମ cook. I know how to make impossible possible. Give me a chance, sir. ସେ କହୁଛି ମୁଁ ଜାଣିଛି ଇମ୍ପସିବୁଲକୁ କେମିତି ପସିବୁଲ୍ କରାଯାଏ, ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ତ SGB 3ଟା ଏଠି ସରୁଛି।